ବର୍ତ୍ତମାନ ଯେଉଁ ପେଟ୍ରୋଲ ଢାଳି ମରିବାର ଯେଉଁ ଟ୍ରେଣ୍ଡ ହେଇଛି ଏବଂ ସେଥିପାଇଁ ଯେଉଁ ବାପାମାନଙ୍କର ପେଟ ପାଟିକି ବନ୍ଦ କରିବା ପାଇଁ ରାଜନୀତିକରଣ ନ କରାଯାଉ ଯେଉଁ କହୁଛନ୍ତି ପଇସା ପାଇଲା ପରେ, ତେଣୁ ସେଇଟା ଯେଉଁ ଟ୍ରେଣ୍ଡ ହେଇଛି ତାକୁ ବନ୍ଦ କରାଯାଉ। ଏବଂ ତା ସହିତ ଦେଖନ୍ତୁ, ଆପଣମାନେ ଧ୍ୟାନ ଦିଅନ୍ତୁ, ପୋଲିସ ହେଉ ବା ପ୍ରଶାସନ ହେଉ ବା ସରକାର ହେଉ, ବର୍ତ୍ତମାନ ରିଲ୍ କରି କିଛି ଝିଅମାନେ ତାଙ୍କ ଲୁଗାରେ ନିଆଁ ଲଗେଇ ତାକୁ ରିଲ୍ସ କରୁଛନ୍ତି। ସେଟା ଗୋଟେ ଏତେ ବଡ଼ ମାରାତ୍ମକ ଖେଳ ଭଳିଆ ସେ ଭାବୁଛନ୍ତି ଗୋଟେ ରିଲ୍ସ କଲେ ମୋତେ ଏତିକି ଭିଉଅର୍ସ ଆସିବ ବୋଲି। କିନ୍ତୁ କାଲି ଯଦି ସେ ଝିଅର ନିଆଁ ଲାଗୁ ଲାଗୁ ବାଇଚାନ୍ସ ନିଆଁ ସହିତ, କଥାରେ ଅଛି ନିଆଁ ସହିତ କେହି ଖେଳନ୍ତିନି। ନିଆଁ ସାଙ୍ଗେ ଖେଳିଲେ ଅଣ୍ଟିରେ ରଖିଲେ ମଣିଷ ପୋଡ଼ିଯାଏ। ନିଆଁରେ ଅଣ୍ଟି ରଖି ହୁଏନି ଲୁଗାରେ, କାନିରେ। କିନ୍ତୁ କାନିରେ ନିଆଁ ଲଗେଇ ବର୍ତ୍ତମାନ ଟ୍ରେଣ୍ଡ ହେଇଛି ପେଟ୍ରୋଲ, ସେ ଝିଅ ମରିବା ପରେ ରିଲ୍ସ କରିକି କିଛି ଝିଅ ତାକୁ ଛାଡ଼ୁଛନ୍ତି। ଯଦି କାଲି ସେ ବାଇଚାନ୍ସ ସେ ନିଆଁଟା ଧଡ଼କି ଦେହରେ ଲାଗିବ, ମରିଯିବ, ପୁଣି କ'ଣ ରାଜକୋଷରୁ ତାଙ୍କୁ ପଠାଯିବ, ଏମ୍ସରୁ ପଠାଯିବ ଦିଲ୍ଲୀ? ଏବଂ ମରିଗଲା ପରେ ପୁଣି ତାଙ୍କ ବାପାଙ୍କୁ 20 ଲକ୍ଷ ଦିଆଯିବ କି? ତେଣୁ ଏଥିପ୍ରତି ମଧ୍ୟ ସରକାର ଧ୍ୟାନ ଦିଅନ୍ତୁ। ଯେଉଁମାନେ ରିଲ୍ସ କରୁଛନ୍ତି ତାଙ୍କ କାନିରେ, ତାଙ୍କୁ ଆଗ ଆରେଷ୍ଟ କରାଯାଉ। କାହିଁକିନା ଏମାନେ କ'ଣ ଏମିତି ରିଲ୍ସ କରିକି ମରିବେ, ନିଜେ ନିଜେ ଭୁଲ କରିବେ, ସେଥିପାଇଁ ଆମ ପଇସା ରାଜକୋଷରୁ ଖର୍ଚ୍ଚ ହେବ। ତେଣୁ ଯେଉଁ 4 ଜଣ କି 3 ଜଣ ମୁଁ ଦେଖି ସାରିଲିଣି ରିଲ୍ସ କରିଚାଲୁଛନ୍ତି, ତାଙ୍କୁ ଡିଟେକ୍ଟ କରିକି ତାଙ୍କୁ ଆଗ ଆରେଷ୍ଟ ସେ ଲେଡ଼ିମାନଙ୍କୁ କରାଯାଉ। ଏମାନେ ନିଜେ ମରିବେ, ବାପା ମାଆକୁ 20 ଲକ୍ଷ ଦିଲେଇବେ। ତେଣୁ ୟାକୁ ବନ୍ଦ କରାଯାଉ ଯଥାଶୀଘ୍ର।